ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏହି ଜିଲ୍ଲାପାଳ ବୁଝିବେ ଆମରି କଥା। ହଁ ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବ୍ୟବହାରରୁ ମଧ୍ୟ ବ୍ୟକ୍ତିର ସ୍ୱଭାବ କେମିତି ଜାଣିହୁଏ। ଆମେ ଆଜି ଏହା କାହିଁକି କହୁଛୁ ଆପଣ ଭାବୁଥିବେ। ଆମେ ମଧ୍ୟ କିଛି ସମୟ ଏପରି ଦୃଶ୍ୟ ଦେଖି ନୀରବି ଯାଇଥିଲୁ। ଆଜି ସକାଳେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଆବାସିକ ଗୃହ ସାମ୍ନାରେ ନବନିର୍ମାଣ ସଂଗଠନ ପକ୍ଷରୁ ମିଲରମାନଙ୍କର କଟନୀ ଛଟନୀକୁ ବିରୋଧ କରି ଆନ୍ଦୋଳନ ଚାଲିଥିବା ବେଳେ ଜିଲ୍ଲାପାଳ ନିଜେ ଘଟଣାସ୍ଥଳକୁ ଆସି ରାସ୍ତାରେ ବସିଥିବା ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ କିଛି ସମୟ ପରେ ସେହି ରାସ୍ତା ମଝିରେ ବସି ପଡ଼ିଥିଲେ ଖୋଦ୍ ଜିଲ୍ଲାପାଳ ଓ ପରେ ଚାଷୀମାନଙ୍କୁ ସେମାନଙ୍କ ଅସୁବିଧା କିପରି ଦୂର ହେବ ତାହା ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳ ହୋଇ ମଧ୍ୟ ଚାଷୀଙ୍କ ସହିତ ରାସ୍ତାରେ ବସିବା ଓ ଚାଷୀଙ୍କ ସହିତ ଆଲୋଚନା କରିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ଜିଲ୍ଲାପାଳ ବୁଝୁଛନ୍ତି ଆମରି କଥା। ତେବେ ଆଜିର ଅନ୍ୟ ଏକ ଘଟଣାକୁ ଲକ୍ଷ୍ୟ କଲେ ଆପଣ ବୁଝିପାରୁଥିବେ, ଯେତେବେଳେ ଚାଷୀ ଆନ୍ଦୋଳନ ଜାରି ରଖିଥିଲେ ସେତେବେଳେ ଏକ ଗଣମାଧ୍ୟମର ସାମ୍ବାଦିକ ଏ କଥାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଇଭ୍ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କୁ ଅଟକାଇବାକୁ ଥାନାବାବୁ ଚେଷ୍ଟା କରିଥିଲେ। ତେବେ ଏହି ଦୁଇ ଘଟଣାକୁ ଲକ୍ଷ୍ୟ କଲେ ଜଣାଯାଏ କି ଖୋଦ୍ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଚାଷୀଙ୍କ ପାଇଁ ତଳେ ବସିବାକୁ ପଛାଉନଥିବା ବେଳେ ସାମ୍ବାଦିକମାନଙ୍କୁ ଏପଟେ ଦୁର୍ବ୍ୟବହାର କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏହା ଉପରେ କ'ଣ ପଦକ୍ଷେପ ନିଆଯାଉଛି ଆଉ କିଭଳି ଲୋକଙ୍କୁ ନ୍ୟାୟ ମିଳୁଛି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।